ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନାର ଶୁଭାରମ୍ଭ। ସୁନାମୁହିଁ ପଞ୍ଚାୟତରେ ଆୟୁଷ୍ମାନ ଭାରତ କାର୍ଯ୍ୟକ୍ରମରେ ଅବ୍ୟବସ୍ଥା। ଏହି ଅବ୍ୟବସ୍ଥା ପାଇଁ ଦାୟୀ କିଏ? କାହା ନିର୍ଦ୍ଦେଶରେ ଏପରି ଅବ୍ୟବସ୍ଥା? କଣ ସ୍ଥାନୀୟ ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଏ ବିଷୟରେ ଅବଗତ ଅଛନ୍ତି ନା ନାହିଁ? ନା ସ୍ଥାନୀୟ ସରପଞ୍ଚ ବିଜେଡି ଦଳର ହୋଇଥିବାରୁ ସରକାରୀ କାର୍ଯ୍ୟକ୍ରମକୁ ବେଖାତିର? ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକ ଅଧୀନ ସୁନାମୁହିଁ ପଞ୍ଚାୟତରେ ପ୍ରଧାନମନ୍ତ୍ରୀ ଆୟୁଷ୍ମାନ ଭାରତ ଯୋଜନାର ଆଜିଠାରୁ ଲାଗୁ ହେବା ଉଦ୍ଦେଶ୍ୟରେ କାର୍ଯ୍ୟକ୍ରମ ପଞ୍ଚାୟତ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାରର ଯୁଗାନ୍ତକାରୀ ପଦକ୍ଷେପ, ଯାହା ପୂର୍ବ ବିଜେଡି ସରକାର ଏହି ଯୋଜନାକୁ ଲାଗୁ କରିବାରେ ବିଫଳ ହୋଇଥିଲା, ତାକୁ ଆଜି ମୋହନ ସରକାର କାର୍ଯ୍ୟରେ ଦେଖାଇଛନ୍ତି। ଓଡ଼ିଶାର 3 କୋଟି 50 ଲକ୍ଷ ଲୋକ ବ୍ୟକ୍ତିଗତ ଭାବେ ସେ ଆୟୁଷ୍ମାନ ଯୋଜନାରେ ଚିକିତ୍ସାର ସୁବିଧା ସୁଯୋଗ ପାଇବେ। ଓଡ଼ିଶାର ସମସ୍ତ ଲୋକମାନଙ୍କର ସବୁଠାରୁ ବଡ଼ ଯୋଜନା। 29,000 ହସ୍ପିଟାଲରେ, ଭାରତ ବର୍ଷରେ ପ୍ରତ୍ୟେକ ଜାଗାରେ ଥିବା ହସ୍ପିଟାଲ ସହିତ ଚୁକ୍ତି ହୋଇଛି। ଆଗ ସରକାରରେ ଏହା 978 ହସ୍ପିଟାଲରେ ଚୁକ୍ତି ହୋଇଥିଲା। ଏବେ ତା 29,000 ହସ୍ପିଟାଲ ସହ ଉପଲବ୍ଧ ହେବ। 70 ବର୍ଷ ଯେଉଁମାନଙ୍କୁ ହୋଇଛି, ସେମାନଙ୍କ ପାଇଁ କୌଣସି ଅସୁବିଧା ନାହିଁ, ଏହି ଚିକିତ୍ସା ପାଇପାରିବେ। ପରିବାରର ଗୋଟିଏ କାର୍ଡ ନ ହୋଇ ପରିବାରର ପ୍ରତ୍ୟେକ ସଦସ୍ୟଙ୍କୁ ବ୍ୟକ୍ତିଗତ ଏହି କାର୍ଡ ଦିଆଯିବ। ଆଜିର ଏହି କାର୍ଯ୍ୟକ୍ରମ ଓଡ଼ିଶାର 1405 ପବ୍ଲିକ ହେଲ୍ଥ ସେଣ୍ଟରରେ କାର୍ଯ୍ୟକ୍ରମ କରାଯାଇଥିଲା। କିନ୍ତୁ ବଡ଼ ଆଶ୍ଚର୍ଯ୍ୟ କଥା, ଆଜି ଯେଉଁ ସୁନାମୁହିଁ ପଞ୍ଚାୟତ ପରିସରରେ କାର୍ଯ୍ୟକ୍ରମ କରାଯାଇଥିଲା, ଏ ସରକାରୀ କାର୍ଯ୍ୟକ୍ରମକୁ ସ୍ଥାନୀୟ ସରପଞ୍ଚ ପ୍ରତିନିଧି ଓ କିଛି ନେତାଙ୍କୁ ଫୁ କରି ଉଡ଼ାଇ ଦେଇଛନ୍ତି। ସଭାସ୍ଥଳରେ ସେହିଭଳିଆ ଜନସାଧାରଣଙ୍କ ଉପସ୍ଥିତି ଦେଖିବାକୁ ମିଳିନଥିଲା, କାରଣ ଏହା ମୋହନ ସରକାରର କାର୍ଯ୍ୟକ୍ରମ। ତେଣୁ ସ୍ଥାନୀୟ ଜନପ୍ରତିନିଧି ମୋହନ ସରକାରଙ୍କ ଏହି କାର୍ଯ୍ୟକ୍ରମକୁ କିଭଳି ଭଣ୍ଡୁର କରାଯିବ, ସେଥିପାଇଁ ଗ୍ରାମରେ ହୋଇଥିବା ପଞ୍ଚୁଦଣ୍ଡ ମେଲଣକୁ ବାହାନା ଦେଖାଇ ଅଣଦେଖା କରିଥିବା ସ୍ଥାନୀୟ ଜନସାଧାରଣ ଅଭିଯୋଗ କରିଛନ୍ତି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ଦେଖାଦେଇଛି। ନୟାଗଡ଼ରୁ ବ୍ୟୁରୋ ଚିଫ୍ ପ୍ରଦୀପ କୁମାର ରାୟଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।
ଏଠି ଆପଣ ପରିଚୟ ଦେବେ।
ଚନ୍ଦ୍ରଶେଖର ବିଷୋୟୀ, ଏକ୍ସ ସରପଞ୍ଚ, ସୁନାଇ ପଞ୍ଚାୟତ।
ଆଜି ସରକାରଙ୍କ ଦ୍ୱାରା ପ୍ରଧାନମନ୍ତ୍ରୀ ଆୟୁଷ୍ମାନ ଭାରତ ଯୋଜନା ଆଜି ଏଠି ଆପଣଙ୍କ ପଞ୍ଚାୟତରେ କାର୍ଯ୍ୟକ୍ରମ କରାଯାଇଥିଲା। କିନ୍ତୁ ଆଜି ଏଠି ଆମେ ଦେଖିଲୁ ବହୁତ ଘୋର ଅବ୍ୟବସ୍ଥା। ଆ ଉପରେ କ'ଣ କହିବେ ଆଜି?
ପ୍ରୋପାଗାଣ୍ଡା କରିନାହାନ୍ତି, କୌଣସି ଗାଡ଼ି ବୋଲି ପ୍ରଚାର କରିନାହାନ୍ତି, ଲୋକ ବି ଜାଣିନାହାନ୍ତି। ଏଠି ଆମର କେବଳ ପଞ୍ଚଦଣ୍ଡ ହେଉଛି ବୋଲି କିଛି ଲୋକ ଆସିକି ପହଞ୍ଚୁଛନ୍ତି। ଯେହେତୁ ଲୋକ ନ ଜାଣିଛନ୍ତି, ମାନେ ପ୍ରଚାରିତ ହେଇନି, ଆସିବ କିଏ ଜାଣିବ କି? ମାନେ ଯଦି ହଜାର ଲୋକ ପାଇଁ, ମାନେ ସରକାରଙ୍କ ତରଫରୁ ବ୍ୟବସ୍ଥା ହେଉଛି, ହଜାର ଲୋକ ନିଶ୍ଚୟ ଉପସ୍ଥିତ ହେବେ। ସବୁ ବ୍ୟବସ୍ଥା ଆଉ କ'ଣ?
ନାଇଁ, ଏଠି ଏଇ କାର୍ଯ୍ୟକ୍ରମର ବିଡ଼ିଓଙ୍କୁ ସମ୍ପୂର୍ଣ୍ଣ ରୂପେ ସବୁ ପ୍ରକାର ଦାୟିତ୍ୱ ଦିଆଯାଇଥିଲା, ସରକାର ଦେଇଥିଲେ। କିନ୍ତୁ ଏ ଅବସ୍ଥା କାହିଁ କରାଗଲା? ଏଥିପାଇଁ ଦାୟୀ କିଏ ସେ?
ଏଠି ବିଡ଼ିଓ ଦାୟୀ, ଯିଏ କାର୍ଯ୍ୟକାରୀ ବସୁଛନ୍ତି ସେମାନେ ଦାୟୀ। କିଏ ଦାୟୀ ହେବ?
ଯେହେତୁ ଆପଣ ଦଳୀୟ କାର୍ଯ୍ୟକର୍ତ୍ତା, ଆପଣ କ'ଣ କହିବେ? ଆପଣ ଏ ପୁରା ଯେଉଁ ଅବ୍ୟବସ୍ଥା ଅଛି।
ଆମେ ଯାହା ବ୍ୟବସ୍ଥା ହେଲା, ଆପଣ ଯିଏ ଦେଖୁଛନ୍ତି ସେ ଅନୁସାରେ ଛାଡ଼ିବେ, ଆମେ ବି ସେ ଅନୁସାରେ ଆମ ପାର୍ଟି ଅଫିସ ଜଣେଇବୁ।
ଭାଇ, ଟିକେ ଆପଣ ପରିଚୟ ଦେବେ।
ଶିବରାମ ସାହୁ, ସୁନାମୁହିଁ।
ଆଜି ପ୍ରଧାନମନ୍ତ୍ରୀ ଆୟୁଷ୍ମାନ ଭାରତ ଯୋଜନା ଯେଉଁ ଆପଣଙ୍କ ପଞ୍ଚାୟତ କରାଯାଇଛି, ଆଜି ଆମେ ଦେଖୁଛୁ ବହୁତ ଅବ୍ୟବସ୍ଥା ଏଠି ହେଇଛି। କ'ଣ କହିବେ ଆପଣ?
କ'ଣ ପାଇଁ ଏଠିକାର ଯେଉଁ ଦାୟିତ୍ୱ ବିଡ଼ିଓ ଯାଇଥିଲା, ସେ ଦାୟିତ୍ୱ ବିଡ଼ିଓ ସରପଞ୍ଚକୁ ଦେଇଦେଇଛନ୍ତି। ସରପଞ୍ଚ ଏଠି କ'ଣ କରୁଛନ୍ତି, ସେଇଟା ଦଳୀୟ କାର୍ଯ୍ୟ ଭିତରେ କରୁଛନ୍ତି। ଯେହେତୁ ବିଜେପିର ଏଇଟା କାର୍ଯ୍ୟ, ବିଜେପିର କେମିତି ସଫଳ ନ ହେବ, ବିଫଳ ହେବ, ସେଥିପାଇଁ ସେମାନେ ଏ ମନୋବୃତ୍ତି ନେଇକି, ସଫଳ ମନୋବୃତ୍ତି ନେଇ କରୁନାହାନ୍ତି। ବିଜେପିର କାର୍ଯ୍ୟକ୍ରମ କେମିତି ଦୁର୍ବଳ ହେଉ, କେମିତି ସଫଳ ନ ହେଉ, ସେଇ ମନୋବୃତ୍ତି ନେଇ ସେମାନେ କାର୍ଯ୍ୟ କରୁଛନ୍ତି। ତେଣୁ ଯେଉଁ ଦଳୀୟ କାର୍ଯ୍ୟକ୍ରମ ତାଙ୍କର ଯେତେବେଳେ ହେଉଛି, ହଜାର ହଜାର ଲୋକ ଗଦା ହେଉଛନ୍ତି। କିନ୍ତୁ ଆମର ବିଜେପି କାର୍ଯ୍ୟକ୍ରମ ହେଲା ବେଳକୁ ଏଠି ଲୋକଙ୍କୁ କାଲିଠାରୁ ଜଣାନି କିମ୍ବା 4 ଦିନ ଆଗରୁ ଜଣାଇବା କଥା, କିଛି କାହାରିକୁ ପ୍ରଚାର ପ୍ରସାର ଟୋଟାଲ ବିଲକୁଲ କରାଯାଇ ନାହିଁ।